କଟକଣା ପାଇଁ ସରକାର ବିଭିନ୍ନ ନିୟମାବଳୀ ପ୍ରସ୍ତୁତ କରିଛନ୍ତି ଏବଂ କଡ଼ା ଫାଇନ ମଧ୍ୟ ସରକାର ଆଦାୟ କରୁଛି। କିନ୍ତୁ ଏଠାରେ ଏହାର ଆଇନ କାନୁନକୁ ସବୁକୁ ଏବଂ କରୋନା କଟକଣାକୁ ଫୁ କରିଛି ପ୍ରଶାସନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ଜଳେଶ୍ଵର ବ୍ଲକ୍ କାଳିକ ପଞ୍ଚାୟତର ହାତୀଗଡ଼ ପ୍ରାଥମିକ ସରକାରୀ ବିଦ୍ୟାଳୟରେ। ଆଜି ସକାଳୁ ସକାଳୁ ଲୋକମାନେ ଆସି ଟିକା ନେବା ପାଇଁ ପହଞ୍ଚିଥିଲେ। ଯେତେ ସମୟ ବଢ଼ୁଛି, ସେତେ ଭିଡ଼ ବଢ଼ିବାରେ ଲାଗିଛି। କିନ୍ତୁ ଏଠାରେ ଦେଖିବା ପାଇଁ ମିଳିଛି, କରୋନା ଟିକା ନେବା ବଦଳରେ କଟକଣା ବାଣ୍ଟିବାରେ ଲାଗିଛନ୍ତି। କିନ୍ତୁ ଏଠାରେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନାହିଁ। ଏ ବାବଦରେ ଟିକାକରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ ମନା କରିଦେଲେ। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି କି କରୋନା ହଟସ୍ପଟ ପାଲଟିବ କି ହାତୀଗଡ଼ ସରକାରୀ ବିଦ୍ୟାଳୟ ଟିକା କେନ୍ଦ୍ର?
ଏମିତି ଟୀକା ସେଠି ଆମେ ଲାଇନ୍ରେ ଆସୁଛନ୍ତି, ସେଠି ଭେରିଫାଏ କରାହେଉଛି, ତାପରେ ରେଜିଷ୍ଟ୍ରେସନକୁ ଆଉ ଥରେ ଭେରିଫାଏ କରାହେଉଛି। ଭେରିଫାଏ କରିକିରି ଇଞ୍ଜେକ୍ସନ୍ ଦେଉଛନ୍ତି। ଇଞ୍ଜେକ୍ସନ୍ ପରେ ୱେଟ୍ କରୁଛନ୍ତି। ୱେଟ୍ କଲା ପରେ ଘରକୁ ଯିବେ।
ସାର୍, ଏଠି ତ ସାମାଜିକ ଦୂରତା କେହି ମାନୁନାହାନ୍ତି।
ନା, ପୁରା ଲୋକ ମାନୁନାହାନ୍ତି। ତାକୁ ତ ପୋଲିସ ଆଣିକି ରଖିଛି କରିବା ପାଇଁ, ଆଉ କ'ଣ କରିହେବ? ଆଉ କିଛି କରିହେବନି। ଲୋକମାନେ ନିଜେ ଯଦି ସଚେତନ ନ ହେବେ, ତାଙ୍କୁ କହିଲେ ଯଦି ନ ଶୁଣିବେ, ତାଙ୍କୁ ଆଉ କିଛି କରିହେବ?
ତହସିଲଦାର ଜଳେଶ୍ୱର।
ସାର୍, ଆଜି ଯୋଉ ଏଠି ହାତୀଗଡ଼ ଟୀକାକରଣ କେନ୍ଦ୍ରରେ କରୋନା କଟକଣାକୁ ଫୁ କରି ଉଡ଼େଇ ଦେଲେ, ଏ ବାବଦରେ କ'ଣ କହିବେ?
ଫୁ କରି ଉଡ଼େଇ ନାହିଁ, ଲୋକ ଟିକେ ଅଧୈର୍ଯ୍ୟ ହେଉଛନ୍ତି। ଲୋକ ସବୁ ଚାହୁଁଛନ୍ତି ଯେ ଶୀଘ୍ର ଟୀକା ନେଇକି ଫେରିବେ। ତେଣୁ ତାଙ୍କୁ ମୋର ଅନୁରୋଧ, ସେମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଟୀକା ତାଙ୍କର ପାଳି ଆସିଲା ବେଳକୁ ସେ ଟୀକା ନେବେ। ତେଣୁ ଟିକେ ଦୂରତା ଅବଲମ୍ବନ କରନ୍ତୁ ଏବଂ ସମସ୍ତଙ୍କୁ ଦେବାର ବ୍ୟବସ୍ଥା ଅଛି। ପ୍ରଥମ 9ରୁ 11, ତାପରେ 11ରୁ 1, ଏମିତି କରାହେଇଛି, ପାଳି କରାହେଇଛି। ତେଣୁ ସେ ପାଳି ଅନୁସାରେ ତାଙ୍କର ଲାଇନ୍ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ।
ସାର୍, ଏଠି ପ୍ରଶାସନର କୌଣସି ସୁବ୍ୟବସ୍ଥା କରାଯାଇ ନାହିଁ, ସେଇ ପାଇଁ ଲୋକଙ୍କର ଯୋଉ ସାମାଜିକ ଦୂରତା
ବ୍ୟବସ୍ଥା ଅଛି, ଲୋକ ଟିକେ ବେଶୀ ମାତ୍ରାରେ ଅଛନ୍ତି। ପ୍ରଶାସନର ବି ବହୁତ ପ୍ରକାର କାମ ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ, ଏବେ ପୋଲିସ ଆସୁଛନ୍ତି, ସେମାନଙ୍କୁ କେମିତି ଲୋକଙ୍କୁ ଟିକେ ଲାଇନରେ ଇଏ କରିବେ, ସାମାଜିକ ଦୂରତା ରଖିବେ, ସେଇଟା ଚେଷ୍ଟା ଚାଲିଛି।
ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।